ଟିଟିଲାଗଡ଼ର ଧର୍ମଶାଳାଠାରେ ଟିଟିଲାଗଡ଼ ବିଜୁ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଥିରେ ଅଞ୍ଚଳର ମହିଳା ତଥା ବିଜୁ ଯୁବ ବାହିନୀର ଅନେକ ଯୁବ ଭାଇ ତଥା ବିଜେଡି କର୍ମୀ ମାନେ ଅନେକ ସଂଖ୍ୟାରେ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏଥିରେ ଅଧିକ ସଂଖ୍ୟାରେ ମହିଳା ରକ୍ତଦାନ କରିଥିବାର, ଯାହାକି ରକ୍ତଦାନକୁ ନେଇ ସାମାଜିକ ସଚେତନତା ଦର୍ଶାଉଛି। ତେବେ ଏଭଳି କାର୍ଯ୍ୟକ୍ରମ ମନ ଲଗାତାର ଚାଲୁ ରହିଲେ ଅଞ୍ଚଳରେ ରକ୍ତ ଅଭାବ ରହିବନି ବୋଲି ମତ ପ୍ରକାଶ ପାଇଛି। ତେବେ ଏଥର 70 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହିତ ହୋଇଥିବାର ଖବର ମିଳିଛି। କଳାହାଣ୍ଡିରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।